ବାଲେଶ୍ୱର ଜିଲ୍ଲା ନୀଳଗିରି ସବଡିଭିଜନ ଔପଦା ବନାଞ୍ଚଳ ଉପଖଣ୍ଡ ଅଧିକାରୀ ପ୍ରଦୀପ କୁମାର ଜେନା ଗତ 30 ତାରିଖ ଦିନ ଅବସର ଗ୍ରହଣ କରିଛନ୍ତି। ଏଥିପାଇଁ ଔପଦା ବନଖଣ୍ଡ କାର୍ଯ୍ୟାଳୟରେ ଏକ ମନୋଜ୍ଞ ପରିବେଶ ମଧ୍ୟରେ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ରେଞ୍ଜର ଶିବପ୍ରସାଦ ସାମଲଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ କୁଲଡିହାର ରେଞ୍ଜର ଲକ୍ଷ୍ମଣ ପ୍ରଧାନ ଯୋଗ ଦେଇଥିବା ବେଳେ ବିଶିଷ୍ଟ ଅତିଥି ଭାବେ ଔପଦା ବିଡିଓ ପୀତାମ୍ବର ଭୋଇ ଏବଂ ମୁଖ୍ୟ ବକ୍ତା ଭାବେ ହରପ୍ରସାଦ ପଣ୍ଡା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଔପଦା ପଶୁ ଚିକିତ୍ସା ଅଧିକାରୀ ପ୍ରଫୁଲ୍ଲ କୁମାର ଶିଆଳ, ଦିଲ୍ଲୀପ କୁମାର ମିଶ୍ର ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ଆର୍ ଆର୍ ପୁରର ସରପଞ୍ଚ ଉଦୟ କୁମାର ସିଂ, ସମିତି ସଭ୍ୟ ଅଶୋକ ପ୍ରଧାନ, ସାମ୍ବାଦିକ ଗୟାଧର ତ୍ରିପାଠୀ, ସମାଜସେବୀ ନିରଞ୍ଜନ ପ୍ରସାଦ ବାରିକ, ଫରେଷ୍ଟର ସୂର୍ଯ୍ୟକୁମାର ମହାନ୍ତି ଆଦି ଯୋଗ ଦେଇ ଅବସରପ୍ରାପ୍ତ ଶ୍ରୀ ଜେନାଙ୍କର ଦକ୍ଷତା ସହ 3 ବର୍ଷ ଧରି ଏହି ଔପଦା ବନ୍ୟପ୍ରାଣୀ ବନାଞ୍ଚଳରେ କାର୍ଯ୍ୟ ସଂଗଠନ କରି ଅଞ୍ଚଳବାସୀଙ୍କ ପ୍ରିୟଜନ ହୋଇପାରିଥିଲେ। ସର୍ବଶେଷରେ ଶ୍ରୀ ଜେନାଙ୍କୁ ମାନପତ୍ର ଓ ଉପଢୌକନ ସହ ସମ୍ବର୍ଦ୍ଧିତ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଔପଦାରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ରିପୋର୍ଟ, ଉତ୍କଳ ଖବର।